ଦାସଙ୍କ କୃତ 46 ପଟଳ ଦ୍ୱିତୀୟ ଭାଗ, ତ୍ରୟୋତ୍ରିଂଶ ପଟଳ, ଷଟ୍ଚକ୍ର ତତ୍ତ୍ୱ ସାର, ନିରାକାର ଉବାଚ। ଅଚ୍ୟୁତକୁ ଚାହିଁ କହନ୍ତି ଅନନ୍ତ, ଶୁଣ ଏବେ ଚକ୍ର ତତ୍ତ୍ୱ। ପିଣ୍ଡ ବ୍ରହ୍ମାଣ୍ଡରେ ସ୍ଥାନ ଭାବ ଧରି ପ୍ରକୃତିରୁ ଏହା ଜାତ। ପ୍ରକୃତି ତତ୍ତ୍ୱରୁ ସୃଷ୍ଟି ଲୀଳା କରେ ଚକ୍ର ପଦ୍ମ ଦୁଇ ଏକା। କଳ୍ପନା ବଳରେ ଶକ୍ତି ଭେଦ ଧରି ପ୍ରାଣୀକି କରୁଛୁ ଭିକ୍ଷା। ଚକ୍ରରେ ସାଧନ, ଚକ୍ରରେ ଭଜନ, ଚକ୍ରରେ ସ୍ମରଣ କ୍ରିୟା ଲଗାଇଲେ ଆପେ ଅମର ହୋଇବୁ, କଟିବ ସକଳ ମାୟା। ଚକ୍ର ଅଟେ ବଳ, ଚକ୍ର ଅଟେ ଶକ୍ତି, ଚକ୍ର ଅଟେ ବିଦ୍ୟା ବୁଦ୍ଧି। ଯୋଗୀ ଜାଣିପାରେ ଯୋଗ ସାଧନାରେ ଚକ୍ର ହୁଏ ଆତ୍ମଶୁଦ୍ଧି। ସେ ଚକ୍ର ମହିମା ଅପାର ଅନନ୍ତ, ଏକାଗ୍ରତେ ମିଳେ ଅନ୍ତ। ମତି ଚଞ୍ଚଳରେ ଏ ବିଷମ ସନ୍ଧି ନହେବ କେବେ ପ୍ରାପତ। ମୂଳାଧାର ନାମ ଅଟେ ଗୁହଚକ୍ର, ଲିଙ୍ଗ ନାମ ସ୍ୱାଧିଷ୍ଠାନ। ମଣିପୁର ବୋଲି ନାଭି ଚକ୍ର କହି ଏ ଅଟେ ଶାସ୍ତ୍ର ବିଧାନ। ହୃଦୟ ଚକ୍ରର ନାମ ଅନାହତ, ବିଶୁଦ୍ଧ କଣ୍ଠକୁ କହି। ପିଣ୍ଡ ବ୍ରହ୍ମାଣ୍ଡର ଶୀର୍ଷ ସ୍ଥାନ ଗୋଟି ସହସ୍ର ଦଳ ବୋଲାଇ। ଆଖି ଜାଣି ପୁଣି ଲଲାଟ ଦେଶରେ ଆଉ ଏକ ଚକ୍ର ଅଛି। ଓଙ୍କାର ଧ୍ୱନି ସେ ଚକ୍ର ଭେଦ କରି ପୂର୍ଣ୍ଣ ଜ୍ୟୋତି ପ୍ରକାଶୁଛି। ଏ ଭେଦ ଜାଣିଲେ ଅମର ହୋଇବୁ, ଗୋଟି ଗୋଟି ଦେବା କହି। ସୂକ୍ଷ୍ମ ଶକ୍ତି ଭେଦ କିଏ କେଉଁ ରୂପେ, ଶୁଣ ଏବେ ମନ ଦେଇ। ଆଗେ ତୁ ଆଗ ଗୁରୁଧର, ଚକ୍ର ଅଟେ ମୂଳାଧାର। ଲିଙ୍ଗ ମୂଳର ନିମ୍ନ ଭାଗେ, ଗୃହ୍ୟ ଦେଶରେ ଉର୍ଦ୍ଧ୍ୱ ଦିଗେ। ଆଧାର ବୋଲି ଚକ୍ର ନାମ, ମୂଳାଧାରକୁ କର ମନ। ଏ ପଦ୍ମ ଅଧୋ ମୁଖେ ଥାଏ, ସାଧକ ଉର୍ଦ୍ଧ୍ୱ ମୁଖ ଧ୍ୟାଏ। ଲୋହିତ ବର୍ଣ୍ଣ ଚାରି ଦଳ, ବଂ ସଂ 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 ଏ ଚାରିକ୍ଷର। ସୁଷୁମ୍ନା ଧରି ହୁଏ ଲୋଭା, ଦଳ ଦଳକେ ପାଏ ଶୋଭା। ଅଜ୍ଞାନୀ ବୁଝେ ନାହିଁ ମର୍ମ, ଅର୍ଥ କରଇ ଭିନ୍ନ ଭିନ୍ନ। ଯାହାର ନାହିଁ ରାଗ ହିଂସା, ସେ ପ୍ରାଣୀ ଚକ୍ରେ କରେ ବସା। ଏ ଚକ୍ର ପୀତ ବର୍ଣ୍ଣ ଦଳେ ଅପାନ ପବନକୁ ଧରେ। ଡାକିନି ବାବୁ ରହେ ଟାକି, ହିଙ୍ଗ ବୀଜ ପ୍ରାଣ ଆତ୍ମାରଟି। ମୂଷିକ ଚକ୍ର ତୁଣ୍ଡି ସ୍ଥିତ, କଳ୍ପନା କଲା ଚାରି ମିତ। ସେ ଚାରି ମିତ ଚାରି ବର୍ଣ୍ଣ, ନାଗ ସ୍ୱରୂପ ଦୁମ୍ଭା କର୍ମ। ଏ ଚକ୍ର ମଧ୍ୟେ ଗୋପନରେ ପୃଥିବୀ ଚକ୍ର ଖେଳା କରେ। ବ୍ରହ୍ମରନ୍ଧ୍ରଙ୍କୁ ଭେଦ କରି ନାଡ଼ି ରହିଛି ଜୀବ ଧରି। ଯୋଜନ ଏ ଚକ୍ର ସାଧିବ, କାୟା ମାୟାରୁ ନିସ୍ତରିବ। ଶାସ୍ତ୍ରଜ୍ଞ ସିଦ୍ଧି ହେବ ସେହି ବ୍ରହ୍ମପଦରେ ମନ ଦେଇ। ପାଇବ ସମ୍ମାନ ଅଧିକ, ସେବିବେ ପାଦ ବହୁ ଲୋକ। ଜଗତ କଲ୍ୟାଣ କରିବ, ଜନ୍ମ ମରଣୁ ନିସ୍ତରିବ। ପୂର୍ବ ପୁଣ୍ୟର ଥିଲେ ବଳ, ଏ ଚକ୍ର ସାଧି ପାରେ ନର। ଶୁଣ ସୁଜନେ ଦେଇ ମନ, ଦ୍ୱିତୀୟ ତତ୍ତ୍ୱର ବିଧାନ। ଯେମନ୍ତେ ନିରାକାର କହି ଅଚ୍ୟୁତ ଲେଖନୀରେ ରହି, ସେ ତତ୍ତ୍ୱ କରିଲି ବଖାଣ, ଜ୍ଞାନୀ ଏ ଦୋଷ ମୋ ନ ଘେନ। ବ୍ରାହ୍ମଣ କୂଳେ ଜନ୍ମ ହୋଇ ନ ଜାଣେ ସେବା ପୂଜା ଧର୍ମ, ନିରାକାରଙ୍କୁ କରି ଆସ ଭଣଇ ଆର୍ତ୍ତତ୍ରାଣ ଦାସ। ଲିଙ୍ଗ ଚକ୍ରକୁ ସ୍ୱାଧିଷ୍ଠାନ କହଇ ପଣ୍ଡିତ ସଦନ। ଏ ଚକ୍ର ଷଡ଼ ଦଳେ ଥାଏ, ଷଡ଼ ଅକ୍ଷର ଚକ୍ର ବହେ। ବର୍ଣ୍ଣ ଭେଦରେ ବ ଭ ମ ଜ, ରଳ ସହିତ ମନେ ହେଜ। ସୁଷୁମ୍ନା ଚିତ୍ରଣିକି ଧରି ରହିଛି ଚକ୍ରକୁ ଆବୋରି। କାମଦେବ ଯେ ଦେବ ରୂପେ ଚକ୍ରରେ ରହିଛନ୍ତି ଆପେ। ଶ୍ଲିଂ ବୀଜ ଭଜନ ହେଉଛି, ରକ୍ତ ବର୍ଣ୍ଣରେ ବିରାଜୁଛି। କାମାକ୍ଷୀ ରତି ଦେବୀ ତହିଁ ଡାହୁକ ରୂପୀ ଜାନା ରୋହି। ବ୍ୟାଜ ବାୟୁ ଯେ ହିକ କର୍ମେ ଲୀଳା କରନ୍ତି ନିଜ ଧର୍ମେ। ସାଧକ ଜାଣେ ଆଗ ପଛ, କୁକ୍ ପ୍ରାଣ ବିରାଜେ ପ୍ରତ୍ୟକ୍ଷ। ଯେଜନ କାମ ଆଶା ତେଜି ଏ ଚକ୍ରେ ରହିଥାଏ ମଜି। ସେ ଜାଣିପାରେ ବ୍ରହ୍ମ ଭାବ, ଚିତ୍ରିଣୀ ନାରୀର ସ୍ୱଭାବ। ଆଗତ ଭବିଷ୍ୟତ ମାନ ଜାଣିବା ପାଇଁ ସେ ସକ୍ଷମ। କବି ପଣ୍ଡିତ ଜ୍ଞାନୀ ହୋଇ ଅନ୍ତେ ବୈକୁଣ୍ଠ ଯାଏ ସେହି। ଏବେ କହିବା ମଣିପୁର, ଅଚ୍ୟୁତ ପିଣ୍ଡେ ଲୟ କର। ନାଭି ଚକ୍ରକୁ ମଣିପୁର କହନ୍ତି ଯୋଗୀ ଜ୍ଞାନୀ ନର। ଏ ଚକ୍ର ଦଶ ଦଳ ଧରେ, ଦଶ ବର୍ଣ୍ଣରେ ଖେଳା କରେ।
ଡ ଢ ଣ ତ ଥ ଦ ଧ ନ ପ ଫ ବର୍ଣ୍ଣ ମିଶି ଦଶ ରୂପ, ସ୍ୱର୍ଣ୍ଣ ବର୍ଣ୍ଣରେ ପାଏ ଶୋଭା, ନିରଦ ଜାଣି କାନ୍ତି ଆଭା। ବ୍ରହ୍ମା ସାବିତ୍ରୀ ଏକ ହୋଇ ଏ ପଦ୍ମେ ଦୁର୍ହେ ବସିଚଇ, କ୍ଲିଂ ବୀଜ ଭଜନ ଲାଗିଛି, ହଂସ ବାହନ ରୂପେ ଅଛି। ଜୀବର ତ୍ରିବିଧ ଭିଆଣ, କର୍ମ ଅଟଇ ପ୍ରାଣ ଧର୍ମ, ସମାନ ବାୟୁ ଚକ୍ଷୁ କର୍ମ, ଉତ୍ପତ୍ତି ସ୍ଥିତି ଲୟ ଜାଣ। ଏ ଚକ୍ର ତତ୍ତ୍ୱ ଧରିଥାଏ ଜ୍ଞାନୀ, ଏ ଭେଦ ନୀତି ଧ୍ୟାଏ, ସାଧନା ବଳେ ଚିତ୍ତ ଶୁଦ୍ଧି, ବାଞ୍ଛିତ କର୍ମ ହୁଏ ସିଦ୍ଧି। ବାଗ୍ଦେବୀ କଣ୍ଠେ ବସେ ତାର, ଜାଣି ତ୍ରିକାଳ ସମାଚାର, ଏ ଅଟେ ମଣିପୁର ଭାବ, ଅଚ୍ୟୁତ ଚିତ କର ଠାବ। ପଦ୍ମମାନଙ୍କ କେନ୍ଦ୍ର ଏହି, କୂଳକୁଣ୍ଡଳ ବିରାଜଇ, ମଧ୍ୟ ଏ କୁଣ୍ଡଳିନୀ ଘର, ବ୍ରହ୍ମଜ୍ଞ ଏ ଜ୍ଞାନ ସ୍ଥିର। ଏବେ କହିବା ଅନାହତ, ହୃଦୟ ନାମରେ ବର୍ଣ୍ଣିତ, ଶୁଣ ଅଚ୍ୟୁତ ଦେଇ ମନ, ଅନାହତ ଏ ପଦ୍ମ ନାମ। ହୃଦୟ ଚକ୍ର ୟାକୁ କହି, ନୀଳବର୍ଣ୍ଣରେ ବିରାଜଇ, ପ୍ରାଣ ପବନ ଲକ୍ଷ୍ମୀ ଦେବୀ, ଜଗତନାଥ ସ୍ଥିତି ଭାବି। ସାଧକ କଳ୍ପନା କରିବ, ଦ୍ୱାଦଶ ପାଖୁଡ଼ାରେ ଭାବ, ତେବେ ପାଇବ ଗତି ମୁକ୍ତି, ଦ୍ୱାଦଶ ବର୍ଣ୍ଣେ ଚକ୍ରେ ଶକ୍ତି। କ ଖ ଗ ଘ ଙ ପାଞ୍ଚ, ଚ ଛ ଜ ଝ କୁ ମନେ ପାଞ୍ଚ, ନ୍ୟ ଟ ଠ ମିଶି ହେଲେ 12, ପାଖୁଡ଼ା ବର୍ଣ୍ଣର ବିଚାର। ପ୍ରାଣ ଏଠାରେ ଦେବଦତ୍ତ, କର୍ମ ଉଦ୍ଗାର ବୋଲି ସ୍ଥିତ, ଧ୍ରିଂ ବୀଜଟି ଜପ ଚଳେ, ଅନାହତରେ ନାଦ ଛଳେ। ପରମ ପୁରୁଷ ଗୋସାଇଁ, ଗରୁଡ଼ ଯେସନେ ବିତହିଁ, ସାଧନା ବଡ଼ଇ କଠିନ, ସିଦ୍ଧିରେ ମିଳେ ସର୍ବକର୍ମ। ଫଳ ଅଫଳ ଆଗେ ଲୋଡ଼ା, ଭେଦିଲେ ହେବୁ କୂଳ ଛଡ଼ା, ରହିବ ନାହିଁ ନିଜ ପର, ଜାତି ଅଜାତି ଆଡ଼ମ୍ବର। ସକଳ ଦେଖିବୁ ସମାନ, ଏ ଚକ୍ର ବତାଇବ ଜ୍ଞାନ, ଏବେ ଅଚ୍ୟୁତ କର ଲୟ, କହିବା କଣ୍ଠର ନିର୍ଣ୍ଣୟ। କଣ୍ଠ ଚକ୍ରକୁ ଏବେ ଧର, ବିଶୁଦ୍ଧ ନାମଟି ଏହାର, ପଦ୍ମ ଅଟଇ 16 ଦଳ, ସର୍ବସ୍ୱରର ଖେଳ ଘର। ଏ ଖେଳ 14 ଜାଣିବ, ଆପେ ସେ ବ୍ରହ୍ମ ବୋଲାଇବ, ଲୋଡ଼ିବ ନାହିଁ ଧନ ଜନ, କିୟ ବା କାମିନୀ କାଞ୍ଚନ। ମାଗିବ ନାହିଁ ଗତି ମୁକ୍ତି, ନଥିବ ଜଞ୍ଜାଳର ଭ୍ରାନ୍ତି, ଅଠାରୁ ଅଦେହେ ବିସର୍ଗ, ଏ ଅଟେ ସ୍ୱର ବର୍ଣ୍ଣ ବର୍ଗ। ଦେବଶଙ୍କର ବୃଷଭରେ, ଏ ଚକ୍ରେ ରହି ଲୀଳା କରେ, ଦେବୀ ପାର୍ବତୀ କ୍ଲିଂ ବୀଜ, ଧ୍ୟାନେ ଅଷ୍ଟାଙ୍ଗ ଯୋଗରାଜ। ପ୍ଳୀତ ଶୁକ୍ଲକୁ ମୂର୍ତ୍ତି ଧରି, ଜାଜୁଲ୍ୟ ଜ୍ୟୋତିରେ ସୁମରି, ପ୍ରାଣ ହୋଇଛି ଧନଞ୍ଜୟ, ଉଦାନ ପବନ ନିଶ୍ଚୟ। କୃଷ୍ଣା କର୍ମଟି ମର୍ମ ଭେଦି, ଏ ଚକ୍ର ରହିଛି ଆଚ୍ଛାଦି, ଏ ଭେଦ ପାଇବୁ ଯେଦିନ, ଶୁଣ ଅଚ୍ୟୁତ ଦେଇ ମନ। କ୍ଷଣକେ ତ୍ରିକାଳ ଜାଣିବୁ, ବ୍ରହ୍ମାନନ୍ଦରେ ବିହରିବୁ, ଜନ୍ମ ମୃତ୍ୟୁର ବିବରଣ, ଚକ୍ର ସାଧକ ଲଭେ ଜ୍ଞାନ। ନର ଅମର ହୋଇପାରେ, ବିହରେ ଦେବତା ଲୋଭରେ, ଏ ଅଟେ ଅତି ଗୁପ୍ତ ଧନ, ଏବେ ତୁ ଶୁଣ ସୁଜ୍ଞଜନ। ଏ ନୁହେଁ ଚକ୍ର ତତ୍ତ୍ୱ ରୀତି, ମାତ୍ର ରହିଛି ଯୋଗ ଖ୍ୟାତି, ଏ ପଦ୍ମ ଦୁଇ ଦଳ ଥାଏ, ଯୋଗ ସାଧନ ପଥ କହେ। ଲଲାଟ ବୋଲି ଏହା ନାମ, ଦୁଇ ବର୍ଣ୍ଣରେ ହେଲା ଧନ୍ୟ, ଉପରେ ସହସାକୁ ଧ୍ୟାଇ, ଏ ପଦ୍ମ ବର୍ଣ୍ଣ ହଂ ହଂ ବହି। ରଜତ ବର୍ଣ୍ଣ ଆଦି ମାତା, ସଂସାରେ ଅନାଦି ଦେବତା, ବୀଜ ଓଙ୍କାର ପରମରେ, ନାଡ଼ୀତ୍ରୟର ମିଳନରେ। ବ୍ରହ୍ମରନ୍ଧ୍ରକୁ ବାଟ ବହେ, ତ୍ରିକୁଟ ବୋଲି ନାମ କହେ, ତ୍ରିବେଣୀ ପୁଣି ସତ୍ୱରଜ, ତମ ସ୍ୱରୂପ ମନ୍ତ୍ରରାଜ। ଧ୍ୟାନେ ପଦ୍ମ ଦେଖାଦିଏ, ଜୀବର ଦୁଃଖ କଷ୍ଟ ଦହେ, ଯୋଗୀ ପଣ୍ଡିତ ଜ୍ଞାନୀମାନେ ମୁକ୍ତି ପାଇଁ ଥାନ୍ତି ଧ୍ୟାନେ। ଏ ନୁହେଁ ଚକ୍ର କଳ୍ପନାରେ, କେବଳ ବିଭୂତି ପଥରେ, ବସିଛି ଦୁଇ ଦଳ ଧରି, ଏ ଚକ୍ର ଚିନ୍ତା ଅନୁସରି। ସାଧନା ସିଦ୍ଧି ପାଇଁ ଆଗେ ଦ୍ୱିଦଳ ରହିଛି ସରାଗେ, ଦ୍ୱିଦଳ ଦୁଇ ବର୍ଣ୍ଣ ସ୍ମରି, ଅଶବ୍ଦ ଶବ୍ଦକୁ ଆଚରି। ପାଇଲେ ପ୍ରାଣୀ ହୁଏ ଜ୍ଞାନୀ, ଆତ୍ମତତ୍ତ୍ୱର ଅନୁଗାମୀ, ସହସ୍ର ଦଳ ପଦ୍ମ କଥା ଶୁଣ ତୁ ପିଣ୍ଡେ କରି ଚିନ୍ତା। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ସହସ୍ର ଦଳ ପଦ୍ମକୁ ଚିନ୍ତା କର ତୁହି। ଷଡ଼ଚକ୍ର ଚକ୍ରଭେଦ ସହସ୍ରାର ସ୍ଥାନ, ସଙ୍ଗିନୀ ନାଡ଼ୀ ଉପରେ ରହେ ବିଦ୍ୟମାନ। ସେ ସ୍ଥାନେ ଶୂନ୍ୟ ଅଟଇ ବିସର୍ଗ ଛନ୍ଦରେ, ସହସ୍ର ଦଳରେ ପଦ୍ମ ଅଧୋମୁଖ ଧରେ। ବାଳ ଅର୍କ ତେଜେ ଧରି କମନୀୟ କାନ୍ତି, 50 ବର୍ଣ୍ଣମାଳା ଏବେ ବିଚାରନ୍ତି।
ତ୍ରିକୋଣ ଯନ୍ତ୍ର ଏ ଚକ୍ର କରେ ଅଧିଷ୍ଠାନ, ସହଜେ ତତ୍ତ୍ୱ କେବେ ହେବ ନାହିଁ ଜ୍ଞାନ। ନିର୍ଗୁଣ ପରମ ବ୍ରହ୍ମ ନିଶବଦ ଜପ, ଅଛି ନାହିଁ କୋଟି ସୂର୍ଯ୍ୟ ତେଜ ସମତାପ। ତ୍ରିକୋଣ ଯନ୍ତ୍ରେ 33 କୋଟି ଦେବ ମିଳି, ଗୁପ୍ତରେ ଅନାଦି ନାମ ଛନ୍ତି ଅନୁସରି। ନଥାଇ ସ୍ଥୂଳ ରୂପରେ ସୂକ୍ଷ୍ମରେ ଯେ ଲୀଳା, ସହସ୍ର ଦଳ ପଦ୍ମରୁ ମିଳିବ ସେ କଳା। ପରମ ବ୍ରହ୍ମ ନିରଞ୍ଜନ ସେ ଶୂନ୍ୟ ଅଟେ ତାଙ୍କ ସ୍ଥାନ, ଜ୍ୟୋତି ରୂପରେ ପ୍ରକାଶନ୍ତି, ଅଜ୍ଞାନ ମୋହ ବିନାଶନ୍ତି। ଏ ପଦ୍ମେ ଛନ୍ତି ସହଦେବ ସକଳ ସୂକ୍ଷ୍ମ ତତ୍ତ୍ୱ ଭାବ, ଅଚ୍ୟୁତ ହେତୁ କର ମନ ପରମହଂସ ଯୋଗ ଧ୍ୟାନ। ସହସ୍ର ଦଳ ପଦ୍ମ ଭେଦ ଚକ୍ର ତତ୍ତ୍ୱରେ ସର୍ବଶ୍ରେଷ୍ଠ, ନାହିଁ ଏଠାରେ ଜୀବ ଭାବ, ବ୍ରହ୍ମସ୍ୱରୂପ ସର୍ବଜୀବ। ଜୀବର ଜ୍ଞାନ କର୍ମ ବିଧି ଏ ପଦ୍ମ ଧରେ ନିରବଧି, ସେ କଥା ବୁଝାଇଣ ଦେବା ତୋମନୁ କଳୁଷ ଦହିବା। ଏ ଚକ୍ର ଭେଦିବ ଯେ ନର ସେ ନିଶ୍ଚୟ ହୋଇବ ଅମର, ବର୍ଣ୍ଣ 50 ଏଥୁକ୍ଷରେ ସମଦ ବ୍ରହ୍ମ ରୂପ ଧରେ। ସାଧକ ସାଧନା ବଳରେ ମିଶଇ ପରମହଂସରେ, ମିଶି ସେ ହୁଏ ସ୍ୱୟଂ ବ୍ରହ୍ମ, ନଥାଏ ମାୟା ଭାବ ଚିହ୍ନ। ସହସ୍ର ଦଳର ଶୂନ୍ୟ ଶିବସ୍ଥାନ, ଭିନ୍ନ ମତେ ଭିନ୍ନ ନାମ, ଏହାକୁ ସାଧନା କରନ୍ତି ସକଳେ, ଏକୁ ନୁହେଁ କିଛି ଆନ। ବେଦାନ୍ତ ଭକତ ବୈଦାନ୍ତିକ ମାନେ ହରିହର ସ୍ଥାନ କହି, ଶକ୍ତି ଉପାସକେ ସହସ୍ର ଦଳକୁ ଦେବୀ ସ୍ଥାନ ବୋଲି ଧ୍ୟାଇ। ରସିକ ଭକତ ଯୁଗଳାଙ୍ଗ ହର ପାର୍ବତୀ କ୍ଷେତ୍ର ବୋଲନ୍ତି, ମୁନି ଜ୍ଞାନୀ ଗଣ ପ୍ରକୃତି ପୁରୁଷ ନିର୍ମଳ କ୍ଷେତ୍ର ଚିନ୍ତନ୍ତି। ଯେ ଯେଉଁ ଭାବରେ ଭାବନା କରିବ ସବୁ ଶେଷେ ହୁଏ ଏକା, ଏହାକୁ ପାଇଲେ ଭେଦାଭେଦ ଜ୍ଞାନ ନଥିବ ଜଞ୍ଜାଳ ଦକା। ସେହି ଏକା ପାଇଁ ମନ ବଳା ତୁହି, ଏ ଅଟେ ଚକ୍ରର ତତ୍ତ୍ୱ। ଚକ୍ର ତତ୍ତ୍ୱ ଭେଦ ମୂର୍ଖେ ନ କହିବୁ, ରଖିବୁ ସଦା ଗୁପତ। କହଇ ଆରତ ତ୍ରାଣ ଦାସ ମୁହିଁ, ଦିନେ ତତ୍ତ୍ୱ ନ ଭଜିଲି, ନିରାକାର ପାଦେ ରଖିଣ ମାନସ, ସଂସାର ଛନ୍ଦେ ପଡ଼ିଲି। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ଷଟଚକ୍ର ତତ୍ତ୍ୱସାର ବର୍ଣ୍ଣନେ ନାମ ତ୍ରୟତ୍ରିଂଶ ପଟଳ।